ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RPM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ଜାଣିଥିବ, ଏବେ ଏକ୍ଜାମ୍ ହେବ 27 ତାରିଖରେ ଏସନ୍ ଏକ୍ଜାମ୍। ତ ତାର ପ୍ରିପାରେସନ୍ ପାଇଁ ଆମେ ସବୁକିଛି ଦେଖୁଛେ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଭିଡ଼ିଓ ଯାକ ଦେଖ, ତା ସହିତ ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ତୁମେ ଟେଲିଗ୍ରାମକୁ ଯାଇକି ମଧ୍ୟ ପଚାରିପାରିବ। ରହିଲା ତାହାର ଗୋଟେ ପ୍ରଥମ ଅଧ୍ୟାୟର ଦେଖିବା, ଅର୍ଥନୈତିକ ବିକାଶର ପାଖାପାଖି 50ଟି ଦରକାରୀ MCQ ତ ଆଲୋଚନା କରିବା, କେବଳ ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ। ତା ସହିତ ଏହା ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ, ଯାହା ସବୁ ପରୀକ୍ଷାରେ ଆସିବାର ଅଧିକ ଟିକେ ସମ୍ଭାବନା ଅଛି। ତା ସହିତ ଆଉ ଏକ ଦିନ ପରେ ତୁମମାନଙ୍କର ମାନେ ଯେଉଁ ପଡ଼ିବ ସବଜେକ୍ଟିଭ୍ କୋଶ୍ଚିନ୍, ପରୀକ୍ଷାରେ କ'ଣ କ'ଣ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ପ୍ରତ୍ୟେକ ବିଷୟର, ତ ନିଶ୍ଚିତ ଭାବରେ ତାହାକୁ ଦେଖିବ। ତ ଦେଖ, ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା କ'ଣ? ଆଧାରିକ ସଂରଚନା ବ୍ୟବସ୍ଥା ମାଧ୍ୟମରେ ନିମ୍ନୋକ୍ତ କେଉଁ ଶବ୍ଦ ପୁଞ୍ଜିଟି ଅସମ୍ପୃକ୍ତ? ଯେଉଁ ଆଧାରିକ ସଂରଚନା ଯେଉଁ ବ୍ୟବସ୍ଥା ଅଛି, କେଉଁ ଶବ୍ଦଟା ବ୍ୟବହାର କରାଯାଏ ନାହିଁ? ତ ପିଲାମାନେ ଜାଣିଥିବ। ତେବେ ଦେଖ, ଉତ୍ତରଟା କ'ଣ ହେବ? ତେବେ ଅପସନ୍ ଦେଖିପାରୁଥିବ। ତ ଆର ଉତ୍ତର ହେବ କ'ଣ? ସି, ବିଦ୍ୟୁତୀକରଣ, ସମ୍ବଳ ଉପଯୋଗ ଓ ଚିକିତ୍ସାଳୟ। ସେହିପରି 2 ନମ୍ବର ପ୍ରଶ୍ନ ଦେଖ, କେଉଁ ଭିତ୍ତିରେ ଅର୍ଥବ୍ୟବସ୍ଥାର ନାମକରଣ କରାଯାଏ ନାହିଁ? ତ ଆର ଠିକ୍ ଉତ୍ତର ହେବ ସମ୍ବଳର ବ୍ୟବହାର ଉପାଦାନର ଉଦ୍ଦେଶ୍ୟ। ଆଉ ସମ୍ବଳର ବ୍ୟବହାର ପ୍ରତି କ୍ରିୟା ପଦ୍ଧତିରେ ତାକୁ କରାଯାଏ, ମାଲିକାନାରେ କରାଯାଏ, କିନ୍ତୁ ସମ୍ବଳ ବ୍ୟବହାର ଉପାଦାନ ଉଦ୍ଦେଶ୍ୟରେ ମାନେ ଅର୍ଥ ବ୍ୟବସ୍ଥାର ନାମକରଣ କରାଯାଏ ନାହିଁ। 3, ଉଦାରୀକରଣ ନୀତିକୁ କେଉଁ ମସିହାରେ ପ୍ରୋତ୍ସାହନ ଦିଆଯାଉଛି? ମାନେ କେଉଁ ମସିହାରୁ ଉଦାରୀକରଣ ନୀତି ଚାଲିଛି? ତାର ଉତ୍ତର ହେବ ସି, 1992 ମସିହା ଠାରୁ। 4, 2007 ମସିହାରୁ କେଉଁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି? 2007 ମସିହାରେ ଯେଉଁ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ସେଇଟା କେତେତମ, ମାନେ କେତେ ନମ୍ବର? ଅଷ୍ଟମ, ନବମ, ଦଶମ, ଏକାଦଶ। ତାର ଠିକ୍ ଉତ୍ତର ହେବ 4 ଡି, ଏକାଦଶ। ସେହିପରି 5, ଆମ ଦେଶରେ କେଉଁ ଖଣିଜ ପଦାର୍ଥ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନୁହେଁ? ତାର ହେବ ଖଣିଜ ତୈଳ, ଯେମିତି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ସେହିପରି 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶନମୁଖୀ ଦେଶ ନୁହେଁ? ତ ଅର୍ଥ ଜାଣିଥିବ। ତ ଏ ଚାରିଟା ଭିତରୁ କେଉଁଟା ହେବ ଠିକ୍ ଉତ୍ତର ଅନୁମାନ କର। ତ 6ର ବି ହେବ ଦକ୍ଷିଣ ଆଫ୍ରିକା, ଯାହାକି ବିକଶନମୁଖୀ ଦେଶ ନୁହେଁ ସେଇଟା। ସେହିପରି 7 ନମ୍ବର ପ୍ରଶ୍ନ ଦେଖ, କେଉଁ ଦେଶର ଅଧିକାଂଶ ଲୋକ ପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା, ଜାପାନ। ତାର ଠିକ୍ ଉତ୍ତର କ'ଣ ହେବ? ତ ଅନୁମାନ କର, ଠିକ୍ ଉତ୍ତର ହେବ ଭାରତ। ମାନେ ଯେଉଁମାନେ କି ପାରମ୍ପରିକ କ୍ଷେତ୍ରରେ ହିଁ ଅଧିକ କାମ କରନ୍ତି, ତାଙ୍କର ମାନେ ପୂର୍ବ ପାରମ୍ପରିକ ମାନେ କ'ଣ ନା ପୁରାତନ ଜୀବନ, ମାନେ ଗୋଟେ ମାନେ ତା ପୂର୍ବବର୍ତ୍ତୀ ପିଢ଼ି ଯାହା କରିଥିବ, ତା ପର ପିଢ଼ି ମଧ୍ୟ ସେ ଅନୁସାରେ ଜାତି ଅନୁସାରେ କାମ କରେ। ତ ସେଇଟା ଅଧିକ ମାନେ ଅଧିକାଂଶ କ୍ଷେତ୍ରରେ ଭାରତରେ ହିଁ ଦେଖାଯାଏ। ସେହିପରି 8 ନମ୍ବର ଦେଖ, କେଉଁଠି ନିମ୍ନ ଆୟ ବର୍ଗ, ମାନେ କେଉଁ ଲୋକମାନଙ୍କର, ଯେଉଁ ଦେଶ ଦେଇଛି ଚାରିଟା, କେଉଁ ଦେଶର ଲୋକମାନଙ୍କର ଆୟ ଟିକେ ନିମ୍ନ ପ୍ରକାର? କେନିଆ, ଆର୍ଜେଣ୍ଟିନା, ଇରାନ, ଶ୍ରୀଲଙ୍କା। ତ ଜାଣିଥିବ ଏଇଟା କ'ଣ ହେବ? କେନିଆ ଏଇଟାର ହେବ ଠିକ୍, ମାନେ ଠିକ୍ ଉତ୍ତର। 8ରେ ହେବ ଠିକ୍ ଉତ୍ତର। ସେହିପରି 9 ନମ୍ବରଟା ଦେଖ, 2005 ମସିହା ତଥ୍ୟ ଅନୁଯାୟୀ ଭାରତ ନିମ୍ନୋକ୍ତ କେଉଁ ବିକାଶର ସ୍ତର ଅନ୍ତର୍ଗତ? 2005 ମାନେ ମସିହାରେ ଯେଉଁ ତଥ୍ୟ ଦିଆଯାଇଥିଲା, ଭାରତ ଏ ଚାରିଟା ଭିତରୁ କେଉଁ ଅପସନ୍ରେ ଅଛି? ନିମ୍ନ, ମଧ୍ୟମ, ଉଚ୍ଚ, ଅତି ଉଚ୍ଚ। ତ ଜାଣିଥିବ ଉଚ୍ଚ, ମାନେ ଭାରତ ଯାହାରେ ଟିକେ ଗତି କରିଛି। ସେହିପରି 10, କେଉଁଟି ସୂଚକର ଉପାଦାନ ନୁହେଁ? କେଉଁଟା? ବି, ଜାତୀୟ ଆୟ ସୂଚକର ଉପାଦାନ ନୁହେଁ। ସେହିପରି 11 ନମ୍ବର, ନିମ୍ନୋକ୍ତ କେଉଁଟି ଅର୍ଥବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ତ ଏଇଟା ହେବ ଉତ୍ପାଦନ, ଅର୍ଥବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ସେହିପରି 12 ନମ୍ବର, ଜାତୀୟ ଆୟର ଆକଳନ ପାଇଁ କେଉଁ କ୍ଷେତ୍ରଟି ସହାୟକ ନୁହେଁ? ଜାତୀୟ ଆୟର ଆକଳନ ପାଇଁ କେଉଁଟା ଦରକାର ନାହିଁ? ତ ଏଇଟା ହେବ ସମାଜ ଦରକାର ନାହିଁ। ସେହିପରି 13 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ମୁଣ୍ଡ ପିଛା ଆୟ ଅନ୍ୟ ଦେଶ ତୁଳନାରେ ଅଧିକ? କେଉଁ ଦେଶର ମୁଣ୍ଡ ପିଛା ଆୟ ଅନ୍ୟ ଦେଶ ତୁଳନାରେ ଅଧିକ? ଭାରତ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ। ତେବେ ଏହାର ଠିକ୍ ଉତ୍ତର ଭାରତ। ମାନେ ସବୁ ଦେଶ ଅପେକ୍ଷା ଭାରତର ଟିକେ ମୁଣ୍ଡ ପିଛା ଆୟ ଅନ୍ୟ ଦେଶ ଯେଉଁ ତିନିଟା ଦେଲା ତା ଅପେକ୍ଷା ଟିକେ ଅଧିକ, ତେଣୁ ଏ ହେବ ଠିକ୍ ଉତ୍ତର। 14, ନିମ୍ନଲିଖିତ କେଉଁ ଦେଶର ସାକ୍ଷରତା ହାର ଅନ୍ୟ ଦେଶମାନଙ୍କ ତୁଳନାରେ ସର୍ବନିମ୍ନ, ମାନେ କମ୍ ସବୁଠୁ? ତେବେ ତାର ବିପରୀତ, ତେବେ କ'ଣ ହେବ? 14ର ବି, ବାଂଲାଦେଶ। ବାଂଲାଦେଶର ସାକ୍ଷର ହାର ସବୁଠାରୁ କମ୍। ସେହିପରି ଦେଖ 15, ନିମ୍ନୋକ୍ତ କେଉଁଟି ଅର୍ଥବ୍ୟବସ୍ଥାର ମୌଳିକ ଉପାଦାନକାରୀ ସଂସ୍ଥା? ତାର ଉତ୍ତର ହେବ ବି, ପ୍ରତିଷ୍ଠାନ ହେବ ଠିକ୍ ଉତ୍ତର। ସେହିପରି 16, କେଉଁଟି ସେବା କ୍ଷେତ୍ରର ଉଦାହରଣ ନୁହେଁ? ସେବା କ୍ଷେତ୍ରର ଉଦାହରଣ କେଉଁଟା ନାହିଁ। ତ ମତ୍ସ୍ୟ ଚାଷ ହେବ ସେବା କ୍ଷେତ୍ରର ଉଦାହରଣ ନୁହେଁ। ଆଉ ପରିବହନ ତ ଯାଉଛି, ଯୋଗାଯୋଗ, ବ୍ୟାଙ୍କ, ଶିକ୍ଷା, ଗମନାଗମନ ସବୁ ଯିବ, କିନ୍ତୁ ଚାଷଟା ଯିବ ନାହିଁ, ମତ୍ସ୍ୟ ଚାଷ। 17, ନିମ୍ନୋକ୍ତ କେଉଁଠି ଅର୍ଥ ବ୍ୟବସ୍ଥା ସହିତ ଅସମ୍ପୃକ୍ତ? ମାନେ ତା ସହିତ ଆର କିଛି ଲିଙ୍କ ନାହିଁ ଅର୍ଥ ବ୍ୟବସ୍ଥା ସହିତ। ତେବେ ଆର ଠିକ୍ ଉତ୍ତର କ'ଣ ହେବ ନା ସି ହେବ, ବଜାର। ବଜାରଟା ଅର୍ଥ ବ୍ୟବସ୍ଥା ସହିତ ଅସମ୍ପୃକ୍ତ ଅଟେ। ସେହିପରି 18, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଏ ଚାରିଟା ଭିତରୁ କେଉଁଟା ଠିକ୍? ତ ଅନୁମାନ କର, ଏଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ, ଏ ଚାରିଟା ଭିତରୁ କେଉଁ ଉକ୍ତିଟି ମାନେ ଠିକ୍ ଅଟେ। ସେହିପରି 19 ନମ୍ବର, ନିମ୍ନୋକ୍ତ କିଏ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ଅଟନ୍ତି? ସମାଜବାଦୀ ଅର୍ଥ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ତ ଏଇଟା ଜାଣିଥିବ, କିଏ ପ୍ରଚଳନ କରିଥିଲେ? କାର୍ଲ ମାର୍କ୍ସ ପ୍ରଚଳନ କରିଥିଲେ। ତେଣୁ ଡି ହେବ ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଦଶନ୍ଧିରେ ପୃଥିବୀର ଉତ୍କଟ ଅର୍ଥନୈତିକ ପରିସ୍ଥିତି ସୃଷ୍ଟି ହେଲା? କେଉଁ ଦଶନ୍ଧିରେ? ତାର ଠିକ୍ ଉତ୍ତର ହେବ ସି, 1940ରେ। ତାପରେ ଦେଖ, ନିମ୍ନୋକ୍ତ କେଉଁଟି ମୁଣ୍ଡପିଛା ଆୟର ସୂଚନା ଦିଏ? ଏ ଚାରିଟା ଅପସନ୍ ଭିତରୁ ମୁଣ୍ଡପିଛା ଆୟ କେମିତି ନିରୂପଣ କରିବା? ତେବେ ମୁଣ୍ଡପିଛା ଆୟ ଯଦି ନିରୂପଣ କରିବା, ତେବେ ମୋଟ ଜାତୀୟ ବାଇ ମୋଟ ଜନସଂଖ୍ୟା। ତ ଏଇଟା ମାନେ କେତେ ନମ୍ବର ଅପସନ୍ରେ ଦେଇଛି? ଏକରେ ଦେଇଛି ବା ଏରେ ଦେଇଛି। ତେଣୁ ଏଇଟା ହେବ ଠିକ୍ ଉତ୍ତର। ସେହିପରି 22 ନମ୍ବର, ନିମ୍ନୋକ୍ତ କେଉଁଟି ଅର୍ଥନୈତିକ ବିକାଶର ସର୍ତ୍ତ ପୂରଣ କରେ ନାହିଁ? ତେଣୁ ଏଇଟାର ଠିକ୍ ଉତ୍ତର ହେବ ଡି, କେତେକ ନିର୍ଦ୍ଦିଷ୍ଟ ବର୍ଗ ଲୋକମାନଙ୍କୁ ମୌଳିକ ସୁବିଧା ଦେବା, ଯେଉଁଟାକି ଜଣଙ୍କ ଦ୍ୱାରା ଅର୍ଥନୈତିକ ବିକାଶ ହେବ ନାହିଁ। ସେହିପରି 23 ନମ୍ବର, ନିମ୍ନୋକ୍ତ କେବେ ବିଶ୍ୱ ବ୍ୟାଙ୍କ ଦ୍ୱାରା ବିଶ୍ୱ ବିକାଶ ଚିଠା ପ୍ରକାଶିତ ହୋଇଥିଲା? ତ ପଢ଼ିଥିବ ଯଦି ଜାଣିଥିବ, 2006 ମସିହାରେ ହୋଇଥିଲା। ତେଣୁ 2006 ହେବ ଠିକ୍ ଉତ୍ତର। 24, ନିମ୍ନୋକ୍ତ କେଉଁଠି ଜାତୀୟ ଆୟର ଆକଳନ ପାଇଁ କ୍ଷେତ୍ର ନୁହେଁ? ତେଣୁ ଆର ଠିକ୍ ଉତ୍ତର କ'ଣ ହେବ? ଡି ହେବ, ସେବା କ୍ଷେତ୍ର ନୁହେଁ। ସେହିପରି 25, ଆୟର ଅର୍ଥ କ'ଣ? ଆୟର ଅର୍ଥ କହିଲେ କ'ଣ ବୁଝ? ତେବେ ଆର ଠିକ୍ ଉତ୍ତର ହେବ ସି, ଅଧିକ କ୍ରୟ କରିବା। ହେଲା, ଯେତେ ଆୟ କରିବା ସେତେ ଆମେ ଅଧିକ କ୍ରୟ କରିପାରିବା। ତେଣୁ 25ର ଠିକ୍ ଉତ୍ତର ହେବ କ'ଣ? ସି। ସେହିପରି 26 ନମ୍ବର ପ୍ରଶ୍ନ ଦେଖ। 26 ନମ୍ବର ପ୍ରଶ୍ନ ଦେଲା, କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟର ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ କ'ଣ କୁହାଯାଏ? ତ ଏଇଟା ଜାଣିଥିବ, କ'ଣ କୁହାଯାଏ? ବି, ଜାତୀୟ ଆୟ କୁହାଯାଏ। ହେଲା, ଗୋଟେ ଦେଶର ଦେଲା, ତେଣୁ ସେଇଟା ଜାତୀୟ ଆୟ ହେବ। 27, ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହୋଇଥିବା ଅଭିବୃଦ୍ଧିକୁ କ'ଣ କୁହାଯାଏ? ମନେ ରଖ, ଦେଶର ଅର୍ଥନୀତି, ତା ଅର୍ଥ କ'ଣ ହେବ? ସେଇ ଅର୍ଥନୈତିକ ବିକାଶ ହେବ। ତେଣୁ ସି, ଅର୍ଥନୈତିକ ବିକାଶ ହେବ ଠିକ୍ ଉତ୍ତର। 28, କେଉଁଠି ଦେଶର ସମସ୍ତ ଲୋକଙ୍କ ଆୟର ସମଷ୍ଟି? କେଉଁ ଆୟଟା ଦେଶର ସବୁଯାକ ଲୋକ, ତ ପଢ଼ିଲେ 26 ନମ୍ବର ପ୍ରଶ୍ନରେ, ତ ତାକୁ ଭିତ୍ତି କରି ଉତ୍ତରଟା କ'ଣ ହେବ? ଏ ହେବ, ଜାତୀୟ ଆୟ। ହେଲା, ଦେଶର ପୁରା ମୋଟ ଆୟକୁ ଜାତୀୟ ଆୟ କୁହାଯାଉଛି। ତେଣୁ 19। 29, ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କା ବା ତାଠାରୁ ଉର୍ଦ୍ଧ୍ୱ, ତାହା କେଉଁ ଶ୍ରେଣୀର ଦେଶ? ତ ନିଶ୍ଚିତ ଭାବରେ ସେଇଟା କି ଦେଶ ହେଇଥିବ ନା ବିକଶିତ ଦେଶ ହେଇଥିବ। ତେଣୁ ଡି ହେବ ଠିକ୍ ଉତ୍ତର। ସେହିପରି 30, ଜୀବନ ଧାରଣର ମାନ ଅପେକ୍ଷାକୃତ ନ୍ୟୁନ ରହିବା ଦେଶକୁ କ'ଣ କୁହାଯାଏ? ଯେଉଁଟାରେ ମାନେ ସେମାନଙ୍କ ଆୟ କମ୍, ତା ସହିତ ସେମାନଙ୍କର ଯେଉଁ ମୌଳିକ ସୁବିଧା ରହିଲା ତାହା ମଧ୍ୟ ପୂରଣ ହୁଏ ନାହିଁ, ତ ସେଇଟା କେଉଁ ପ୍ରକାର ଦେଶ କ୍ୟାଟେଗୋରୀରେ ଯିବ? କ'ଣ ହେବ? ବିକାଶ ଉନ୍ମୁଖୀ ଦେଶ। ତ ଏଇଟା ହେବ 30, ସି ହେବ ଠିକ୍ ଉତ୍ତର। 31, କେଉଁଟି ଅର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ ସୂଚକ? ତେବେ ଆର ଠିକ୍ ଉତ୍ତର କ'ଣ ହେବ? ମାନବ ସୂଚକ ବିକାଶକୁ ନେଇକରି ଗୋଟେ ଦେଶକୁ ମାନେ ଭାଗ କରାଯାଉଛି, ସେ ଦେଶ ସର୍ବ ମାନେ ବିକଶିତ ହେଇଛି କି ନ ହେଇଛି। ସେହିପରି 32 ନମ୍ବର, କେଉଁଟି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ଅର୍ଥନୈତିକ କାର୍ଯ୍ୟ? ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ବି, ଅର୍ଥ ବ୍ୟବସ୍ଥା। ତାପରେ ଦେଖ, ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ କ'ଣ କୁହାଯାଏ? ତ ଜାଣିଥିବ କ'ଣ କୁହାଯାଏ? ଉପଭୋଗ କୁହାଯାଏ। 34, କେଉଁଟି ଅର୍ଥ ବ୍ୟବସ୍ଥାର ଏକ ମୌଳିକ ଉପାଦାନକାରୀ ସଂସ୍ଥା? ତ ଅର୍ଥ ବ୍ୟବସ୍ଥାର ଏକ ମୌଳିକ ଉପାଦାନକାରୀ ସଂସ୍ଥା କାହାକୁ କୁହାଯାଏ ଜାଣିଥିବ, କ'ଣ ହେବ? ସି, ପ୍ରତିଷ୍ଠାନ ହେବ ଠିକ୍ ଉତ୍ତର। 35, ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ ଆଦି କ୍ଷେତ୍ର ଆଦି କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ? ତ ବାଣିଜ୍ୟ, ପରିବହନ, ଯୋଗାଯୋଗ ଏମିତି ପ୍ରଶ୍ନ ଦେଖିଥିଲେ କ'ଣ ହେବ ନା ତୃତୀୟକ କ୍ଷେତ୍ରରେ ସେଇଟା ଯିବ। ତେଣୁ 35 ଡି ହେବ ଠିକ୍ ଉତ୍ତର। ତ ପିଲାମାନେ, ଯେଉଁଠି କିଛି ରଙ୍ଗ ହେଇଯାଉଛି କିମ୍ବା ବୁଝା ପଡ଼ୁନି, ତ ନିଶ୍ଚିତ ଭାବରେ ତୁମ ଡାଉଟକୁ ମାନେ ଡାଉଟକୁ କ୍ଲିୟର କରିବ। 36 ଦେଖ, କେଉଁ କ୍ଷେତ୍ରରେ ଦ୍ରବ୍ୟ ସେବାର ଉତ୍ପାଦନ ସଂସ୍ଥାରେ ବ୍ୟକ୍ତିବିଶେଷ ମାଲିକ ରହିଥାନ୍ତି? ତ ସେଇଟା କେଉଁ କ୍ଷେତ୍ରରେ ଯାଉଛି? ତ ଏ ତୃତୀୟ କ୍ଷେତ୍ର ବା ସେବା କ୍ଷେତ୍ରରେ। ତା ପରବର୍ତ୍ତୀ, ଭୂମିରୁ ଉତ୍ପାଦନ କରାଯାଉଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ଯେଉଁଟା ଭୂମିରୁ ଉତ୍ପାଦନ କରାଯାଉଛି ତାକୁ କୁହାଯାଉଛି ମୌଳିକ ଦ୍ରବ୍ୟ। ସେହିପରି ଦେଖ 38 ନମ୍ବର ପ୍ରଶ୍ନ, କେଉଁ କ୍ଷେତ୍ର ମାଧ୍ୟମରେ ଦେଶର ଉତ୍ପାଦିତ ଦ୍ରବ୍ୟ ଓ ଆମଦାନୀ ରପ୍ତାନି କରାଯାଏ? ତ ଏଇଟା କେମିତି ହେଉଛି ନା ବୈଦେଶିକ କ୍ଷେତ୍ରରେ ବା ବାହାରକୁ ଦିଆଯାଏ। କେଉଁ କ୍ଷେତ୍ରରେ ଉଭୟ ବ୍ୟକ୍ତିବିଶେଷ ଓ ସରକାର ମାଲିକ ରହିଥିବା ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥା? ଯେଉଁଟାରେ କି ବ୍ୟକ୍ତିବିଶେଷ ଥିବେ ଆଉ ସରକାର ଥିବେ, ସେଇଟା କେଉଁ କ୍ଷେତ୍ର? ତ ଜାଣିଥିବ, ଉଭୟ ଯଦି ଥିବେ ସେଇଟା ହେବ ମିଳିତ କ୍ଷେତ୍ର। ତ 39 ଡି ହେବ ମିଳିତ କ୍ଷେତ୍ର। 40, ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ କିଏ? ତ ଏଇଟା ଦେଖିଥିଲେ, ସମାଜବାଦୀ ଅର୍ଥ ବ୍ୟବସ୍ଥା ଜନକ ହେଲେ କାର୍ଲ ମାର୍କ୍ସ। ସେହିପରି 41, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର କେତେକ ଦେଶର ସୃଷ୍ଟି ହୋଇଥିବା ଜଟିଳ ଆର୍ଥିକ ପରିସ୍ଥିତିକୁ କ'ଣ କୁହାଯାଇଥିଲା? ତ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ମାନେ ସବୁ ଦେଶ ଭିତରେ ରହିଥିବ, ତ ସେ ଭିତରେ ମାନେ ସେ ଅର୍ଥନୈତିକ ମାନେ ଯେଉଁ ଦେଖାଗଲା ପରିସ୍ଥିତି, ତାକୁ କୁହାଯିବ ମହାମାନ୍ଦାବସ୍ଥା। ହେଲା କି? ସମଗ୍ର ବିଶ୍ୱରେ ଦେଖାଯାଇଥିଲା। ତେଣୁ ଉତ୍ତର ହେବ 41 ଡି ମହାମାନ୍ଦାବସ୍ଥା। 42 ନମ୍ବର, ଭାରତୀୟ ଅର୍ଥ ବ୍ୟବସ୍ଥାର ଭାରତୀୟ ରେଳବାଇ କେଉଁ କ୍ଷେତ୍ରର ଅନ୍ତର୍ଗତ? ଭାରତୀୟ ରେଳବାଇ କେଉଁ କ୍ଷେତ୍ରରେ ସେ ଯାଉଛି? ତ ଏଇଟା ସି ହେବ, ସରକାରୀ କ୍ଷେତ୍ରରେ ହେଲା। ସେହିପରି 43, ଦେଶର ବିକାଶ ହାସଲ ପାଇଁ 1991 ମସିହା ପରଠାରୁ ପ୍ରୋତ୍ସାହନ ଦିଆଯାଉଥିବା ନୀତିକୁ କ'ଣ କୁହାଯାଉଛି? ତେଣୁ ଏହାକୁ କୁହାଯାଉଛି ଉଦାରୀକରଣ ନୀତି। ତ ଜାଣିଥିବ ନୀତି ସମ୍ପର୍କରେ, ଯେଉଁ ନୀତି ମାନେ ଜାଣିନ, ଟେଲିଗ୍ରାମ ଚ୍ୟାନେଲରେ କହିବ, ମାନେ ବୁଝେଇଦେବି। 44, ଦେଶର ମୋଟ ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଭାଗ କରିଲେ କେଉଁ ଆକଳନ କରାଯାଏ? ତ ଏହିପରି ଗୋଟେ ପ୍ରଶ୍ନ ଦେଖିଲେ ତାର ଠିକ୍ ଉତ୍ତର କ'ଣ ହେବ? ମୁଣ୍ଡ ପିଛା ଆୟ କୁହାଯିବ। ସେହିପରି 45 ମନେ ରଖିଥାଅ ହେଲା। ସେପରି କେଉଁ କ୍ଷେତ୍ର ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଏବଂ ନିରାପତ୍ତା ଇତ୍ୟାଦି ଯୋଗାଇଥାଏ? କେଉଁ କ୍ଷେତ୍ରଟା ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ନିରାପତ୍ତା? ତ ଯେତିକି ମାନେ ଏସବୁ ଦେଇଛି, ଏସବୁ କେଉଁ କ୍ୟାଟେଗୋରୀରେ ଯାଉଛି ପ୍ରଥମେ କହିଲ ନା ଏଗୁଡ଼ିକ ଯାଉଛି ସରକାରୀ କ୍ଷେତ୍ର ହେଲା। ସେବା କ୍ଷେତ୍ର ମଧ୍ୟ ଯାଉଛି। ତ ଏଇଟା ସରକାରୀ ଯେହେତୁ ଦେଇଛି, ସରକାରୀ କ୍ଷେତ୍ର ହେବ ଠିକ୍ ଉତ୍ତର। 46, ବିଦ୍ୟୁତୀକରଣ, ଶିକ୍ଷାନୁଷ୍ଠାନ, ପ୍ରତିଷ୍ଠାନ, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦିର ବ୍ୟବସ୍ଥାକୁ କ'ଣ କୁହାଯାଏ? ତ ଚାରିଟା ଅପସନ୍ ଭିତରୁ ଅନୁମାନ କରିପାରୁଥିବ, ଓଟା କୁହାଉଛି ଆଧାରିକ ସଂରଚନା। ସେହିପରି 47, କୃଷି କାର୍ଯ୍ୟ ପରେ ବର୍ଷର ଅନେକ ଦିନ କାମଧନ୍ଦା ପାଇପାରୁନଥିବା ବ୍ୟକ୍ତି କେଉଁ ବେକାରୀର ପଦବାଚ୍ୟ? ମାନେ କେତେକ ଲୋକ ଅଛନ୍ତି କେବଳ ମାନେ ତାଙ୍କ ଜମିରେ କ'ଣ କରିବେ, ଚାଷ କରିବେ, ତାପରେ ଆଉ କିଛି କାମଧନ୍ଦା ନାହିଁ। ତ ସେମାନେ କେଉଁ ବେକାରୀ କ୍ୟାଟେଗୋରୀରେ ଯିବେ? ସେମାନେ ଯିବେ ଋତୁକାଳୀନ, କାରଣ ଋତୁ ଅନୁସାରେ ସେମାନେ ଚାଷ କରିବେ, ତାପରେ ଆଉ କିଛି ନାହିଁ। ସେହିପରି ଶେଷ ପ୍ରଶ୍ନ ଦେଖ 48, ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ଆଦି ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ? ତ ପିଲାମାନେ, ଏଗୁଡ଼ିକ ହେଲା ପ୍ରାକୃତିକ ସମ୍ବଳ। ଏଟା ଖଣିଜ ପଦାର୍ଥରେ ଗଲେ ମଧ୍ୟ ଏଗୁଡ଼ିକ ଯାଉଛି ପ୍ରାକୃତିକ ସମ୍ବଳ, କାରଣ ପ୍ରକୃତିରୁ ମିଳେ। ତେଣୁ ଆମର ଅପସନ୍ ଏରେ ଯେହେତୁ ଦେଇଛି ପ୍ରାକୃତିକ ସମ୍ବଳ, ତ ଏଇଟା ହେବ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ତ ଦେଖ, MCQ ଦରକାରୀ MCQ 48ଟି ଦେଖିଲେ, ତ ଆକୁ ପ୍ରାକ୍ଟିସ୍ କରିବ। ତାହା ସହିତ SA 2 ପାଇଁ ମଧ୍ୟ ପ୍ରିପାରେସନ୍ କରିବା। ତ ଯେଉଁ ପିଲାମାନେ SA 2 ପାଇଁ ମଧ୍ୟ ପ୍ରିପାରେସନ୍ ହେବାକୁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ତା ସହିତ ଆସନ୍ତାକାଲି ତୁମମାନେ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସବଜେକ୍ଟିଭର ପ୍ରତ୍ୟେକ ସବଜେକ୍ଟର ପାଇପାରିବ, ସାହିତ୍ୟ, ବିଜ୍ଞାନ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ। ତ ହିନ୍ଦୀ ପିଲାମାନଙ୍କର ମଧ୍ୟ କିଛି MCQ discussion କରିବା। ତ ଦେଖା ହେବା ଏପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।